ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର କ୍ରମାଗତ ପଞ୍ଚମ ବିଜୟ। 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ଓ ମହମ୍ମଦ ସାମି ଟିମ୍ ଇଣ୍ଡିଆ ବିଜୟର ହିରୋ ଥିଲେ। କୋହଲି 95 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିବା ବେଳେ ସାମି ମଧ୍ୟ ଭଲ ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିଲେ। 274 ରନ୍ର ଟାର୍ଗେଟକୁ ପିଛା କରି ଭାରତ 48 ଓଭରରେ ଛଅଟି ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିଥିଲା। ଭାରତ ପାଇଁ ବିରାଟ କୋହଲି ସର୍ବାଧିକ 95 ରନ୍ର ଇନିଂସ ଖେଳିଥିବା ବେଳେ ଅଧିନାୟକ ରୋହିତ ଶର୍ମା 46 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତେବେ ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସାମିଙ୍କ ଯାଦୁ ଦେଖିବାକୁ ମିଳିଥିଲା। ବ୍ଲୁ ଟିମ୍ ପାଇଁ 10 ଓଭର ବୋଲିଂ କରି ସେ ସର୍ବାଧିକ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ତାଙ୍କ ବ୍ୟତୀତ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ ଓ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, 2003 ପରେ ଟିମ୍ ଇଣ୍ଡିଆ ବିଶ୍ୱକପରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଦୀର୍ଘ 20 ବର୍ଷ ପରେ ଟିମ୍ ଇଣ୍ଡିଆ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇପାରିଛି। ତେବେ ଟିମ୍ ଇଣ୍ଡିଆ ପାଇଁ ଏହି ବିଜୟର ହିରୋମାନେ ହେଲେ ବିରାଟ କୋହଲି ଓ ଦ୍ରୁତ ବୋଲର ମହମ୍ମଦ ସାମି। କୋହଲି 95 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ବିଶ୍ୱକପର ପ୍ରଥମ ମ୍ୟାଚ୍ ଖେଳିଥିବା ସାମି ପାଞ୍ଚଟି ୱିକେଟ୍ ନେଇଥିଲେ।